ମାଓବାଦୀଙ୍କ ଉପରେ ଆଉ ଏକ ପ୍ରହାର। ଛତିଶଗଡ଼ ପରେ ଝାଡ଼ଖଣ୍ଡରେ ମଧ୍ୟ ଜୋରଦାର ହୋଇଛି ମାଓ ବିରୋଧୀ ଅପରେସନ। ବୋକାରୋ ଜିଲ୍ଲାରେ ଯବାନ ଏବଂ ମାଓବାଦୀଙ୍କ ଭିତରେ ଏନକାଉଣ୍ଟର ହୋଇଛି। ଲାଲପନିଆ ଅଞ୍ଚଳର ଲୁଗୁ ପାହାଡ଼ରୁ 8 ଜଣ ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଏନକାଉଣ୍ଟର ସ୍ଥଳରୁ ଏସ୍ଏଲ୍ଆର୍ ଏବଂ ଇନସାସ୍ ବନ୍ଧୁକ ଜବତ କରାଯାଇଛି। ଗୁଇନ୍ଦା ସୂଚନା ମିଳିବା ପରେ 209 କୋବ୍ରା ଯବାନ ଏବଂ ଝାଡ଼ଖଣ୍ଡ ପୋଲିସ ପକ୍ଷରୁ ଅପରେସନ ହୋଇଥିଲା। ତେବେ ନିହତ ନକ୍ସଲ ପ୍ରୟାଗ ମାଝୀ ନାଁରେ 1 କୋଟି ଟଙ୍କାର ପୁରସ୍କାର ଥିବାବେଳେ ଅରବିନ୍ଦ ଯାଦବ ନାଁରେ 25 ଲକ୍ଷ, ସାହେବରାଜ ମାଝୀ ନାଁରେ 10 ଲକ୍ଷର ପୁରସ୍କାର ରାଶି ଘୋଷଣା ହୋଇଥିଲା। ଘଟଣାସ୍ଥଳରୁ ଗୋଟିଏ ଏସ୍ଏଲ୍ଆର୍, ଚାରୋଟି ଇନସାସ୍, ଗୋଟିଏ ସିକ୍ସର ଜବତ ହୋଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ମାଓବାଦୀଙ୍କ ଉପରେ ଆଉ ଏକ ପ୍ରହାର। ଛତିଶଗଡ଼ ପରେ ଝାଡ଼ଖଣ୍ଡରେ ମଧ୍ୟ ଜୋରଦାର ହୋଇଛି ମାଓ ବିରୋଧୀ ଅପରେସନ। ବୋକାରୋ ଜିଲ୍ଲାରେ ଯବାନ ଏବଂ ମାଓବାଦୀଙ୍କ ଭିତରେ ଏନକାଉଣ୍ଟର ହୋଇଛି। ଲାଲପନିଆ ଅଞ୍ଚଳର ଲୁଗୁ ପାହାଡ଼ରୁ 8 ଜଣ ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଏନକାଉଣ୍ଟର ସ୍ଥଳରୁ ଏସ୍ଏଲ୍ଆର୍ ଏବଂ ଇନସାସ୍ ବନ୍ଧୁକ ଜବତ କରାଯାଇଛି। ଗୁଇନ୍ଦା ସୂଚନା ମିଳିବା ପରେ 209 କୋବ୍ରା ଯବାନ ଏବଂ ଝାଡ଼ଖଣ୍ଡ ପୋଲିସ ପକ୍ଷରୁ ଅପରେସନ ହୋଇଥିଲା। ତେବେ ନିହତ ନକ୍ସଲ ପ୍ରୟାଗ ମାଝୀ ନାଁରେ 1 କୋଟି ଟଙ୍କାର ପୁରସ୍କାର ଥିବାବେଳେ ଅରବିନ୍ଦ ଯାଦବ ନାଁରେ 25 ଲକ୍ଷ, ସାହେବରାଜ ମାଝୀ ନାଁରେ 10 ଲକ୍ଷର ପୁରସ୍କାର ରାଶି ଘୋଷଣା ହୋଇଥିଲା। ଘଟଣାସ୍ଥଳରୁ ଗୋଟିଏ ଏସ୍ଏଲ୍ଆର୍, ଚାରୋଟି ଇନସାସ୍, ଗୋଟିଏ ସିକ୍ସର ଜବତ ହୋଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି।